ସେପଟେ ବ୍ୟାସନଗର ସହରର ବର୍ଜ୍ୟଜଳ ନିଷ୍କାସନ ହୋଇନପାରି ସ୍କୁଲ ଭିତରେ ପାଣି ପଶିଲା। ବିଦ୍ୟାଳୟକୁ ଆସିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ମଧ୍ୟ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବାକୁ ରାଜି ନୁହନ୍ତି। ଏ ହେଉଛି ବ୍ୟାସନଗର ପୌରାଞ୍ଚଳ ସନ୍ତରା ଲବଣୀ ଦେବୀ ଉଚ୍ଚ ବିଦ୍ୟାଳୟ। ଡ୍ରେନେଜ ନିର୍ମାଣରେ ପୂର୍ତ୍ତ ବିଭାଗର ଚରମ ଅବହେଳା ଏବଂ ଡ୍ରେନ୍ ଜବରଦଖଲ ଯୋଗୁଁ ସହର ଯାକର ପାଣି ନିଷ୍କାସନ ନ ହୋଇ ବିଦ୍ୟାଳୟରେ ପଶୁଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସମାଧାନ କରାଯାଉ ନାହିଁ। ପିଲା କେମିତି ସେ ବର୍ଜ୍ୟ ଜଳ ଭିତରେ, ନର୍ଦ୍ଦମା ପାଣି ଭିତରେ ପଶିକି ସ୍କୁଲ ଯାଉଛନ୍ତି, ତାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଏବଂ ଚୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଗତକାଲି ଯାଜପୁରରେ ପ୍ରବଳ ବର୍ଷା ହେଇଛି ଏବଂ ଏସବୁ ଭିତରେ ବର୍ଜ୍ୟ ଜଳ ଭିତରେ ପଶିକି, ଅପରିଷ୍କାର ପାଣି ଭିତରେ ପଶିକି ପିଲାମାନେ ସ୍କୁଲ ଯିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଲୋକଙ୍କର ବାରଣ୍ଡା ତଳେ ମଧ୍ୟ ପାଣି ଜମିଛି।
ଗତକାଲିର ଲଗାଣ ବର୍ଷାରେ ସମଗ୍ର ବ୍ୟାସନଗର ଅଞ୍ଚଳ ପୁରା ବେହାଲ। ବିଶେଷ କରି ଦେଖିବା ମ୍ୟୁନିସିପାଲିଟି ଅଫିସ୍ କୁହନ୍ତୁ, ତହସିଲ ଅଫିସ୍ କୁହନ୍ତୁ ଏବଂ ବିଶେଷ କରି କ୍ଷତିଗ୍ରସ୍ତ ହେଇଛି ସ୍କୁଲମାନଙ୍କରେ, ଯେଉଁଠି ପିଲାମାନେ ଆସିପାରୁନାହାନ୍ତି ଏବଂ ଆଣ୍ଠିଏ ପାଣିରେ ଆସିଲା ବେଳକୁ ପଡ଼ିଯାଉଛନ୍ତି ଏବଂ ବହିପତ୍ର ମଧ୍ୟ ଓଦା ହେଉଛି। ଏଭଳି କ୍ଷେତ୍ରରେ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ଅଞ୍ଚଳର ସନ୍ତରାର ଏକ ସ୍କୁଲରେ, ଯେଉଁଠିକି ପାଣି ଭିତରେ ଆଣ୍ଠୁଏ ଉପରେ ପାଣି ରହିଛି, ଯେଉଁଠି ପିଲାମାନେ ଆସିବା ହୀନସ୍ତା ଭୋଗୁଛନ୍ତି। ଆମେ ଆସି ପହଞ୍ଚିଛୁ, ଆପଣ ନିଜେ ଦେଖିପାରୁଥିବେ ପରିବେଶ କିଭଳି ଭାବରେ ରହିଛି। ସମ୍ପୂର୍ଣ୍ଣ ପାଣି ଘର ଭିତରେ ସ୍କୁଲଟି ରହିଛି। ଆମେ ଏ ସମ୍ପର୍କରେ ଆସି ପଚାରିବା ଯେ ବର୍ତ୍ତମାନ ଜଣେ ଅଭିଭାବକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି, କ'ଣ କହିବେ ଆଜି ଯେଉଁ ପରିସ୍ଥିତି ଦେଖାଯାଉଛି, ପାଣି ସମ୍ପୂର୍ଣ୍ଣ ଦେଖାଯାଉଛି।
ଏହାଦ୍ୱାରା ପିଲାମାନଙ୍କର ଯାତାୟାତ ଏବଂ ଆସିବାର ବହୁତ ଅସୁବିଧା ହେଉଛି। ଆଉ ପାଠ ପଢ଼ିବାର ପିଲାମାନେ ଯେଉଁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିଲା ବେଳେ ଯେଉଁ ପାଣିରେ ପଡ଼ିଯାଉଛନ୍ତି, ଜୀବଜନ୍ତୁମାନଙ୍କର ବି ଭୟ ରହୁଛି। ତା ପ୍ରତି ପ୍ରଶାସନ କିଛି ଦୃଷ୍ଟି ଦେଲେ ତା ଉପରେ ଆମେ ଚିର ଉପକୃତ ବୋଲି ଏତିକି ଆଶା ରଖୁଛୁ।
କ'ଣ କହିବେ, କେମିତି ଏଇ ଯେଉଁ ଅବସ୍ଥା ରହିଛି, ଏ ଆଜିର ଅବସ୍ଥା ନା ଦୀର୍ଘ ଦିନର ଅବସ୍ଥା, କେମିତି କ'ଣ ତୁମ ଅସୁବିଧାର ସମ୍ମୁଖୀନ ହେଉଛ?
ବିଗତ 2 ବର୍ଷ ହେଲା ମୁଁ ଏଇ ସ୍କୁଲରେ ପାଠ ପଢ଼ୁଛି। ଯେଉଁଦିନଠୁ ମୁଁ ଆଡ଼ମିସନ୍ କଲିଣି, ଯେତେବେଳେ ବର୍ଷା ହୁଏ ଏ ସ୍କୁଲ କ୍ଲାସ୍ରେ ପାଣି ପଶିଯାଏ, ଆମେ ପାଠ ପଢ଼ିପାରୁନୁ। ଜୀବଜନ୍ତୁ, ସାପ ବେଙ୍ଗର ଆସିବାର ବହୁତ ଭୟ ଥାଏ। ଆମେ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛୁ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଶୁଣୁଥିଲେ ପିଲା ଜଣେ କେମିତି କହୁଥିଲେ ଯେ ସେ ଯେଉଁ ସାପ ବେଙ୍ଗର ଭୟ ରହିଛି ଏବଂ ପିଲାମାନେ ସ୍ୱାଭାବିକ ଡରିକି ରହୁଛନ୍ତି ଏବଂ ଆସିବା ବିପଦ, ଏଠି ପାଠ ପଢ଼ିବା ମଧ୍ୟ ବିପଦ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବ, କେମିତି କ'ଣ ପରିବେଶ ରହିଛି, କିଭଳି ପରିସ୍ଥିତି ରହିଛି, କ'ଣ କହିବ?
ମୋ ନାଁ ସୋମନାଥ ମହାରଣା। ମୁଁ ଏଇ ବର୍ଷେ ହେଲା ଆଡ଼ମିସନ୍ କଲିଣି। ଯେତେବେଳେ ବର୍ଷା ହୁଏ, ଡ୍ରେନ୍ ପାଣି ଓ ବର୍ଷା ପାଣି ଜମି ଆମ କ୍ଲାସ୍ ଭିତରେ ପଶିଯାଏ ଆଉ ସାପ ବେଙ୍ଗର ଭୟ ଥାଏ। ଆଉ ଯେତେବେଳେ ପିଲା ଯାଆନ୍ତି, ସେ ଗୋଡ଼ ଖସିଯାଏ, ସେ ପଡ଼ିଯାଆନ୍ତି, କିଛି ଆଘାତ ହୁଏ ଓ ବ୍ୟାଗ୍ ପତ୍ର ଓଦା ହେଇଯାଏ, ସେ ଶ୍ରେଣୀରେ ଅନୁପସ୍ଥିତ ରୁହନ୍ତି।
ଶୁଣୁଥିଲେ ପିଲାମାନେ କେମିତି କହୁଥିଲେ ଯେ ଅଭିଭାବକ ମଧ୍ୟ ଛାଡ଼ିବାକୁ ନାରାଜ ଅଛନ୍ତି ଏବଂ ପିଲାମାନେ ଆସିବାକୁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଆମ ସହିତ ରହିଛନ୍ତି ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ଆଜି ଏ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ନେବ? ସ୍କୁଲ କେମିତି ଚାଲୁଛି, କିଭଳି ପରିସ୍ଥିତିରେ ଆପଣ ଅଛନ୍ତି, କ'ଣ କହିବେ?
ମୁଁ ଦୀର୍ଘ 5 ବର୍ଷ ହେଲା ଏଭଳି ଗୋଟେ ସମସ୍ୟା ସୃଷ୍ଟି ହୋଇଛି ଆମ ବିଦ୍ୟାଳୟରେ। ପ୍ରାୟ ସବୁ ମ୍ୟୁନିସିପାଲିଟି ଏ ଟିକେ ବର୍ଷା ହେଲା ପରେ ମ୍ୟୁନିସିପାଲିଟିର ସମସ୍ତ ଡ୍ରେନେଜ୍ ପାଣି ଆସି ଜମା ହେଉଛି। ତେଣୁ କ'ଣ ଡ୍ରେନ୍ର ବ୍ୟବସ୍ଥା କିଛି ନାହିଁ ସେମିତି, ସେ ଅଧାପନ୍ତିରା କାମ ହେଇଛି। ଆମେ ମଧ୍ୟ ମ୍ୟୁନିସିପାଲିଟି ଜଣେଇଛୁ, ମାନେ ଗତ ବର୍ଷ ଜଣେଇଥିଲୁ, ତାପରେ ଜଣେଇଥିଲୁ, କିନ୍ତୁ କୌଣସି ବିକଳ୍ପ ବ୍ୟବସ୍ଥା ହେଇନାହିଁ। ତେଣୁ ପିଲାମାନଙ୍କର ଏଇଟା ଗୋଟେ ବଡ଼ ଅସୁବିଧା ହେଉଛି। ଏ ଯେଉଁ ଆଣ୍ଠିଏ ଜଙ୍ଘେ ପାଣିରେ ପିଲା ଆସୁଛନ୍ତି। ଗତକାଲି ମାନେ 4ଟା ଛୁଟି ପରେ 2ଟା ପିଲାଟି ପଡ଼ିଗଲେ।